ତମକୁ ଗୁହାରି କରୁଛି, ମୋ ବଡି ଡୋନେଟ କରି ମୁଁ ସବୁଦିନ ପାଇଁ ଏଇ ଯନ୍ତ୍ରଣାରୁ ମୁକ୍ତି ଚାହୁଁଛି।
ମୁଁ ଗୁହାରି କରୁଛି, ମୋତେ ଇଚ୍ଛା ମୃତ୍ୟୁ ଦେଇଦିଅ। ମୁଁ ଆଉ ଜୀବନ ରଖିବାକୁ ଚାହୁଁନାହିଁ। ଯନ୍ତ୍ରଣା ମୋ ପାଇଁ ଅସହ୍ୟ ହେଉଛି। ମୋ ବଡି ଡୋନେଟ୍ କରି ସବୁଦିନ ପାଇଁ ଏହି ଯନ୍ତ୍ରଣାରୁ ମୁକ୍ତି ଚାହୁଁଛି। ମୋ ପ୍ରତି ଦୟା କର। ଡାକ୍ତର ଯେଉଁଠି ମୋ ରୋଗ ଚିହ୍ନି ପାରୁନାହାନ୍ତି, ଏ ଜୀବନ ରଖି ଲାଭ କ'ଣ? ଦୀର୍ଘ ଦିନ ଧରି ଅଜଣା ରୋଗରେ ପୀଡ଼ିତ ଅଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଆଲିଆ ଗ୍ରାମର ଅର୍ଜୁନ ବେହେରାଙ୍କ ଝିଅ ସାରଥୀ। 4 ବର୍ଷ ତଳେ ହଠାତ୍ ସେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରିଥିଲେ। ହେଲେ ରୋଗ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଥିଲା ଏବଂ ହଠାତ୍ ତାଙ୍କ ଝାଡ଼ା ପରିସ୍ରା ବନ୍ଦ ହୋଇଗଲା। ଏହାପରେ ସାରଥୀ ଅନେକ ଡାକ୍ତରଙ୍କୁ ଦେଖାଇଛନ୍ତି ଆଉ ଅସ୍ତ୍ରୋପଚାର ମଧ୍ୟ କରାଇଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଡାକ୍ତର ରୋଗ ଚିହ୍ନିବା ପରିବର୍ତ୍ତେ ସାରଥୀଙ୍କୁ ମାନସିକ ରୋଗ ହୋଇଛି କହି ମାନସିକ ରୋଗର ଔଷଧ ସେବନ ପାଇଁ ପରାମର୍ଶ ଦେଇଥିଲେ। ଆଉ ଏବେ ରୋଗଶଯ୍ୟାରେ ପଡ଼ି ରହି ସେ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି।
ତମକୁ ଗୁହାରି କରୁଛି, ଯନ୍ତ୍ରଣା ମୋ ପାଇଁ ଅସହ୍ୟ ହେଉଛି। ମୋ ବଡି ଡୋନେଟ କରି ମୁଁ ସବୁଦିନ ପାଇଁ ଏଇ ଯନ୍ତ୍ରଣାରୁ ମୁକ୍ତି ଚାହୁଁଛି। ମୁଁ ଆଉ ହାତ ପୂରେଇ ଝାଡ଼ା ପରିସ୍ରା ବାହାର କରିପାରୁନି। ମୋ ଶରୀରରେ ଆଉ ବଳ ପାଉନି। ପେଟ ପଟେ ଝାଡ଼ା ରାସ୍ତା ତିଆରି କରାଗଲା, ତଥାପି ସମସ୍ୟା ସମାଧାନ ହେଲା ନାହିଁ। ଡାକ୍ତରମାନେ କେହି ମୋତେ ଭଲ କରିପାରୁନାହାନ୍ତି। ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା, ଏ ଡାକ୍ତର ପାଖରୁ ସେ ଡାକ୍ତର ଘୁରି ଘୁରି ମୁଁ ନୟନ୍ତ ହେଇଗଲିଣି। ମୋ ଶରୀରରେ ଆଉ ବଳ ନାହିଁ କି ମନରେ ଆଉ ଧୈର୍ଯ୍ୟ ନାହିଁ। ଯନ୍ତ୍ରଣା ମୋ ପାଇଁ ଅସହ୍ୟ ହେଇଯାଉଛି। ଡାକ୍ତର ଯୋଉଠି ମୋ ରାଗ ଚିହ୍ନି ପାରୁନାହାନ୍ତି, ମୋତେ ଭଲ କରିପାରିବେନି ବୋଲି ମନା କରିଦେଉଛନ୍ତି।
ଏ ବିଷୟରେ କୋରେଇ ସ୍ୱାସ୍ଥ୍ୟ ବିଭାଗକୁ ପଚାରିବାରୁ ଅଧିକାରୀ ବହୁତ ଜଲ୍ଦି କିଭଳି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ କରିହେବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିବେ ବୋଲି କହିଛନ୍ତି। କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।